ରଘୁରାମ ମାଛଙ୍କୁ ଭେଟିଛନ୍ତି ଲମତାପୁଟ ଓ ସେମିଳିଗୁଡା ବ୍ଲକର ୭ଟି ପଞ୍ଚାୟତବାସୀ। ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତର ତେନ୍ତୁଳିପଡ଼ାରୁ ସେମିଳିଗୁଡ଼ା ବ୍ଲକ ପୋଡ଼ାଗଡ଼ରୁ ସଂଯୋଗ ପାଇଁ କୋଲାବ ଜଳଭଣ୍ଡାର ଉପରେ ଏକ ପୋଲ ନିର୍ମାଣ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୋଲ ନିର୍ମାଣ ହେଲେ ଉମ୍ବେଲ ପଞ୍ଚାୟତବାସୀଙ୍କ ନିମନ୍ତେ ଜିଲ୍ଲା ସଦର ମହକୁମାର ଦୂରତା 50 କିଲୋମିଟର ପରିବର୍ତ୍ତେ ମାତ୍ର 15 କିଲୋମିଟର ହେବ। ଦୁଇ ବ୍ଲକବାସୀଙ୍କ ଯାତାୟାତ ସୁଗମ ହେବ, ବ୍ୟବସାୟିକ ଓ ପାରିବାରିକ ସମ୍ପର୍କ ବୃଦ୍ଧି ହେବ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ବିଧାୟକ ଶ୍ରୀ ମାଛ ଦାବିପତ୍ର ଗ୍ରହଣ କରି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘଟଣାଟା ବହୁତ ଦୁଃଖଦାୟକ ବିଷୟ ଯେ ଇଏ 1973 ସେତେବେଳକୁ ଏ ସର୍ଭେ କାମ ସବୁ ଆରମ୍ଭ ହେଲା କୋଲାବ ଡ୍ୟାମ୍ ବାନ୍ଧିବା ପାଇଁ। ମୋ ଗାଁ ମଧ୍ୟ ଏ ନଦୀ ଭିତରେ ବୁଡ଼ିଛି, ମାଛପୁଟ ଗାଁ ମୋର। ତେଣୁ ନିଶ୍ଚିତ ଭାବରେ ସେତେବେଳର ସରକାର ସଚେତନ ଥିବାର ଆବଶ୍ୟକ ଥିଲା ଯେ କମ୍ୟୁନିକେସନକୁ ଆମେ ରକ୍ଷା କରିବା। ତେଣୁ ଆମେ ଗୋଟେ ଲମତାପୁଟ ଭିତରେ ଏପଟେ 4ଟା ଜିପି ରହିଲା ଏବଂ ସେମିଳିଗୁଡ଼ା ପଞ୍ଚାୟତର 3 ଗୋଟି ପଞ୍ଚାୟତ ରହିଲା। ଏମାନେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ଆଜିକୁ ଦୀର୍ଘ ବର୍ଷ ହେଲା ଏମାନେ କାଳାତିପାତ କରୁଛନ୍ତି। ଏ ନଦୀ ଭିତରେ ବହୁ ଲୋକଙ୍କର ଯେଉଁ ଡଙ୍ଗାରେ ଯାତାୟାତ କରିବା ସମୟରେ ମୃତ୍ୟୁ ବରଣ କରିଛନ୍ତି, ଏହା ବହୁତ ଦୁଃଖଦାୟକ ବିଷୟ। ଯିଏ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଯେ ତାଙ୍କୁ ଅବଗତ କରାଇବା ଏବଂ ଆକୁ କିଭଳି ଭାବରେ ହେଇପାରିବ ସମସ୍ତ ଲୋକଙ୍କୁ ସଚେତନ କରେଇ ଆମେ ଏ ବ୍ରିଜଟା ନିର୍ମାଣ କରିବା ପାଇଁ ପଦକ୍ଷେପ ନେବା।
ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଲମତାପୁଟ ବ୍ଲକ ଅନ୍ତର୍ଗତ ଟିକରପଡ଼ା, ଉମ୍ବେଲ, ବନମାଲିପୁଟ, କୁମ୍ଭାରଗନ୍ଧଣା ପଞ୍ଚାୟତ ସମେତ ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତର ପ୍ରାୟ 80ଟି ଗ୍ରାମର 1 ଲକ୍ଷ ଲୋକ ପ୍ରତିଦିନ ବିଭିନ୍ନ କାମରେ କୋରାପୁଟ, ପଟାଙ୍ଗୀ, ସେମିଳିଗୁଡ଼ା, ସୁନାବେଡ଼ା ଯାଇଥାନ୍ତି। ହେଲେ କୋଲାବ ଜଳଭଣ୍ଡାର ଯୋଗୁଁ ଲୋକେ ମାତ୍ର 10ରୁ 15 କିଲୋମିଟର ରାସ୍ତାକୁ 50ରୁ 70 କିଲୋମିଟର ଯିବାକୁ ପଡ଼ିଥାଏ, ଯାହାଫଳରେ ଛାତ୍ରଛାତ୍ରୀ, ରୋଗୀ ଓ ଗର୍ଭବତୀ ମହିଳା ମଧ୍ୟ ଅନେକ ସମୟରେ ହଇରାଣ ହେଉଛନ୍ତି। ତେଣୁ ଉପର କୋଲାବ ଜଳଭଣ୍ଡାରର ତେନ୍ତୁଳିପଡ଼ାଠାରୁ ପୋଡ଼ାଗଡ଼ ଘାଟ ପର୍ଯ୍ୟନ୍ତ ସ୍ଥାୟୀ ପୋଲ କରାଗଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଦାବି କରିଛନ୍ତି।
ଏତେ ଟଙ୍କା, କରୋଡ଼ କରୋଡ଼ ଟଙ୍କା, ଆମର ମାଟି, ଆମର ପାଣି ସରକାର ନେଉଛି। ଏ ଅଞ୍ଚଳକୁ ଅନ୍ଧାର କରି ରଖିଛି ଏ ସରକାର। ମୁଁ ଦୃଢ଼ ନିନ୍ଦା କରୁଛି, ଯେମିତି ତୁରନ୍ତ ଏ ଯେଉଁ ଆମେ ବସିଛୁ ତେନ୍ତୁଳିପଡ଼ା ପୋଡ଼ାଗଡ଼ ଘାଟରେ ସ୍ଥାୟୀ ପୋଲ ଯେଉଁ ପର୍ଯ୍ୟନ୍ତ ନିର୍ମାଣ କରିବା ପାଇଁ ସରକାର ପଦକ୍ଷେପ ନେଇନାହାନ୍ତି, ଆମେ ଏହିପରି ଭାବରେ ଏକଜୁଟ ଅଛୁ। ଆଗାମୀ ଦିନରେ ମଧ୍ୟ ଏକଜୁଟ ରହିକି ରାଜ ରାସ୍ତାରେ, ଆଜି ତ ଆମେ ବସିଛୁ ଗୋଟିଏ ଜାଗାରେ, ବିଚାର ବିମର୍ଶ କରି ସରକାରଙ୍କୁ ରିପୋର୍ଟ ଦେବୁ। ଯଦି ବା ହେଇପାରୁନାହିଁ, ରାଜରାସ୍ତାରେ ଜୋରଦାର ଲଢ଼େଇ ହବ, ସରକାର ଏଥିପାଇଁ ଦାୟୀ ରହିବ।
କୋଲାବ ଜଳଭଣ୍ଡାର ଉପରେ ତେନ୍ତୁଳିପଡ଼ା ପୋଡ଼ାଗଡ଼ ସଂଯୋଗ ପାଇଁ ପୋଲ ନିର୍ମାଣର ଆବଶ୍ୟକତା ସମ୍ପର୍କରେ କହିଥିଲେ। ତେବେ ବୈଠକରେ ୭ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ସମାଜସେବୀ ତ୍ରିଲୋଚନ ମୁଦୁଲି ପ୍ରମୁଖଙ୍କ ସମେତ ଦଳଗତ ନିର୍ବିଶେଷରେ 2000ରୁ ଅଧିକ ଜନସାଧାରଣ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି 24x7।